ବ୍ରହ୍ମପୁର ବଡ଼ ମେଡିକାଲରେ ଡାକ୍ତର ଏବଂ ରୋଗୀ ସମ୍ପର୍କୀୟଙ୍କ ମଧ୍ୟରେ ମାରପିଟ ଅଭିଯୋଗ। ଗଜପତି ଜିଲ୍ଲା ଅଡ଼ବା ଅଞ୍ଚଳର ଅନିଲ ନାୟକ ନାମକ ଜଣେ ଯୁବକ ତାଙ୍କ ମାଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲ ଆଣିଥିଲେ। ତେବେ ଡାକ୍ତର ଚିକିତ୍ସାରେ ବିଳମ୍ବ ହେବାରୁ ଡାକ୍ତର ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାକୁ ନେଇ ଡାକ୍ତର ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଏହି ଘଟଣାରେ ରୋଗୀଙ୍କ ସମ୍ପର୍କୀୟ ମେଡିକାଲ ଫାଣ୍ଡିରେ ଏତଲା ଦେବାକୁ ଯିବା ବେଳେ ତାଙ୍କୁ ଡାକ୍ତରୀ ଛାତ୍ର ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଉଭୟ ପକ୍ଷରୁ ଏନେଇ ପୋଲିସ ନିକଟରେ ଅଭିଯୋଗ ହୋଇଛି। କାର୍ଯ୍ୟାନୁଷ୍ଠାନ ଦାବିରେ ଡାକ୍ତରୀ ଛାତ୍ର ଥାନା ଘେରାଉ କରିଥିଲେ। ଏହି ଘଟଣା ପରେ ପୋଲିସ ରୋଗୀଙ୍କ ସମ୍ପର୍କୀୟ ଅନିଲଙ୍କୁ ବୈଦ୍ୟନାଥପୁର ଥାନାକୁ ଆଣିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଡାକ୍ତରୀ ଛାତ୍ର, ପୋଲିସ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ରାତି ତମାମ ଆଲୋଚନା ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଗୋଟିଏ ପଟେ ଡାକ୍ତର ଛାତ୍ର ଅଭିଯୋଗ ଆଣୁଛନ୍ତି ଏବଂ ଅନ୍ୟପଟେ ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ ଆଣୁଛନ୍ତି। ଏ ପୁରା ଘଟଣା କ'ଣ ଏବଂ ଏବେ ସୁଦ୍ଧା ଯେହେତୁ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଚାଲିଥିଲା, କ'ଣ ନିଷ୍କର୍ଷ ବାହାରିଛି?
ଦେଖନ୍ତୁ ପୂଜା, ଘଟଣା କାଲି ସନ୍ଧ୍ୟାବେଳେ ଘଟିଥିଲା, ଯାହାକି ରାତି ତମାମ ଏହାକୁ ନେଇକି ଗୋଟେ ଟେନସନ ଲାଗି ରହିଥିଲା। ଗୋଟେ ଉତ୍ତେଜନା ବାତାବରଣ ଦେଖାଦେଇଥିଲା ବ୍ରହ୍ମପୁର ବଡ ଡାକ୍ତରଖାନାରେ। କାରଣ ଯାହା ଖବର ରହିଛି ଆମ ପାଖରେ, ଗଜପତି ଜିଲ୍ଲା ଅଡବା ଅଞ୍ଚଳର ଅନିଲ ନାୟକ ନାମକ ଜଣେ ଯୁବକ ତାଙ୍କ ମାଆଙ୍କୁ ଫିଟ୍ସ ଧରିଥିଲା ଏବଂ ସେଥିନେଇ ସେ ବ୍ରହ୍ମପୁର ବଡ ଡାକ୍ତରଖାନାର କାଜୁଆଲିଟିକୁ ଆସିଥିଲେ। ଏହି ସମୟରେ ସେ ଜଣେ ଡାକ୍ତରଙ୍କୁ ନେହୁରା ହୋଇଥିଲେ ତାଙ୍କ ମାଆଙ୍କୁ ଦେଖିବା ପାଇଁ। ଏହି ସମୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା ଏବଂ ଯାହା ମାଡ଼ ମରାମରି ହେଇଥିଲେ। କିନ୍ତୁ ଘଟଣାକୁ ନେଇ ତୁରନ୍ତ ଯୋଉ ଅନିଲ ରହିଥିଲେ, ସେ ସଙ୍ଗେ ସଙ୍ଗେ ସ୍ଥାନୀୟ ଫାଣ୍ଡିକି ଯାଇଥିଲେ ସେ ଡାକ୍ତରଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ। ଏହି ସମୟରେ ଡାକ୍ତର ଛାତ୍ରମାନେ ମଧ୍ୟ ସେଠାରେ ପହଞ୍ଚି ଯାଇଥିଲେ ଏବଂ ପରିସ୍ଥିତି କିଛି ସମୟ ପରେ ଉତ୍ତେଜନା ବଢିବାରେ ଲାଗିଥିଲା, ଯାହାଫଳରେ ଅତିରିକ୍ତ ଏସପି ଏବଂ ବିଭିନ୍ନ ପୋଲିସ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୈଦ୍ୟନାଥପୁର ଥାନାକୁ ମଧ୍ୟ ଆସିଥିଲେ, ଡାକ୍ତରୀ ଛାତ୍ର ମଧ୍ୟ ବୈଦ୍ୟନାଥପୁର ଥାନାକୁ ଆସିଥିଲେ। କିନ୍ତୁ ପୋଲିସ ମଧ୍ୟ କୌଶଳ କ୍ରମେ ସେ ଯୋଉ ଅନିଲ ନାୟକ ଯିଏ ଥିଲେ ଅଭିଯୋଗକାରୀ, ତାଙ୍କୁ ମଧ୍ୟ କେଉଁଠି ଗୋଟେ ରଖିଦେଇଥିଲେ, ଯାହାଫଳରେ ଉତ୍ତେଜନା ଆହୁରି ବଢିଥିଲା ଏବଂ ଉଭୟ ପକ୍ଷରୁ ଥାନାରେ ମଧ୍ୟ ଅଭିଯୋଗ ହେଇଛି। ଡାକ୍ତର ଛାତ୍ରଙ୍କ କହିବା କଥା ହେଲା, ସେ ଆସିକି ପ୍ରଥମେ ଡାକ୍ତର ଛାତ୍ରଙ୍କୁ ଆକ୍ରମଣ କରିଥିଲେ ଏବଂ ଯାହାକୁ ନେଇକି ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ ବ୍ରହ୍ମପୁର ମେଡିକାଲର ଯିଏ ଅଧୀକ୍ଷକ ଅଛନ୍ତି ଡକ୍ଟର ଚରଣ ପଣ୍ଡା, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆଲୋଚନା ଚାଲିଥିଲା। କିଛି ସମୟ ପୂର୍ବରୁ ମୁଁ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି। ସେ ଯାହା କହୁଥିଲା, କାଲି ରାତି ସାରା ପାଖାପାଖି ଆଲୋଚନା ଚାଲିଥିଲା, କିନ୍ତୁ କାଲି କିଛି ସମୟ ପାଇଁ କାର୍ଯ୍ୟାଳୟରେ କାର୍ଯ୍ୟ ବନ୍ଦ ମଧ୍ୟ ରହିଥିଲା। ତେବେ ଆଜି ଠିକଠାକ ଚାଲିଥିବା ଯାହା ସୂଚନା ରହିଛି। କିନ୍ତୁ ଯୋଉ ସିନିୟର ଡକ୍ଟର ମାନେ ରହିଛନ୍ତି, ଯୋଉମାନେ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ସେମାନେ ଆଜି ପୁଣି ଏକ ବୈଠକ ବସିବାର ମଧ୍ୟ ଯାହା ଆମ ପାଖରେ ସୂଚନା ଆସି ପହଞ୍ଚିଛି। ପୂଜା।
ଓକେ, ଦେଖିବା ଏବେ ଘଟଣା କୋଉ ରୂପ ନେଉଛି। ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।